ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ନମ୍ବର 1, ଘରର ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଘରୁ ବାହାରକୁ ଗଲା ସମୟରେ ତୁଳସୀ ଚଉରା ମାଟି ମୁଣ୍ଡରେ ଲଗାଇଲେ ଶୁଭ ହୋଇଥାଏ। ନମ୍ବର 2, ମହିଳାମାନେ ରାତିରେ ଚୁଟି ଖୋଲା ରଖି ଶୋଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ନମ୍ବର 3, ସନ୍ଧ୍ୟା ସମୟରେ ଭୁଲରେ ମଧ୍ୟ କ୍ଷୀର ଏବଂ ଦହି ଦିଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 4, ପୂଜାରେ ଯାଆଁଳା କଦଳୀ ପୂଜା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 5, ପୂଜା କରିବା ସମୟରେ ପିଢ଼ା ଉପରେ ବସି ପୂଜା କରିବା ଉଚିତ ନୁହେଁ, ଆସନ ଉପରେ ବସି ପୂଜା କରିବା ଉଚିତ। ତାପରେ ଦର୍ଶକ ବନ୍ଧୁ, ଘରର ପାଣି ଟେପରୁ ପାଣି ଟପ୍ ଟପ୍ ପଡ଼ିବା ଘର ପାଇଁ ଅଶୁଭ ହୋଇଥାଏ, ଏହା ତୁରନ୍ତ ମରାମତି କରିବା ଉଚିତ। ନମ୍ବର 7, ଗଣେଶ ପୂଜା ଦିନ ଆକାଶରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 8, ଗଣେଶ ପୂଜା ଦିନ ଅଳେଇଚ ଆଣି ପାଣିରେ ପକାଇ ସ୍ନାନ କଲେ ବିଦ୍ୟା ବୃଦ୍ଧି ହୋଇଥାଏ। ନମ୍ବର 9, ଶନିଦେବଙ୍କ ପୂଜା ଘରେ କରିବା ଅନୁଚିତ, କେବଳ ମନ୍ଦିରରେ ପୂଜାର୍ଚ୍ଚନା କରିବା ଉଚିତ। ତାପରେ ଦର୍ଶକ ବନ୍ଧୁ, ଘରେ ଅଚଳ ଘଣ୍ଟା ରଖନ୍ତୁ ନାହିଁ ଏବଂ ଘଣ୍ଟା ଦକ୍ଷିଣ ଦିଗରେ ଲଗାନ୍ତୁ ନାହିଁ। ନମ୍ବର 11, ରାସ୍ତାରେ ଯିବାବେଳେ ଯଦି ଆପଣଙ୍କୁ ପଇସା ମିଳିଥାଏ, ଏହା ଅଶୁଭ ସଂକେତ ହୋଇଥାଏ। ଆଗକୁ ଆପଣଙ୍କର କିଛି କାର୍ଯ୍ୟରେ ବିଫଳ ହେବାର ସୂଚନା ଦେଇଥାଏ। ନମ୍ବର 12, ଘରେ ମା ଲକ୍ଷ୍ମୀଙ୍କ ଠିଆ ହୋଇଥିବା ଫଟୋ ରଖନ୍ତୁ ନାହିଁ, ବସିଥିବା ଫଟୋ ରଖନ୍ତୁ। ଏହା ଘରର ମଙ୍ଗଳ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, ଭୋଜନ କରିବା ସମୟରେ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଉଚିତ ଏବଂ ଦକ୍ଷିଣକୁ ମୁହଁ କରି ଶୟନ କଲେ ମଙ୍ଗଳ ହୋଇଥାଏ। ନମ୍ବର 14, ଠାକୁରଙ୍କ ଘରେ ଶ୍ରୀଯନ୍ତ୍ର ଏବଂ ଲାଲ ରଙ୍ଗର କପଡ଼ାରେ ନଡ଼ିଆକୁ ବାନ୍ଧି ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରକୁ ତିନିଥର ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ଈଶ୍ୱରଙ୍କ କୃପା ଲାଭ ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, ଘରେ ଅଶାନ୍ତି ଲାଗି ରହୁଥିଲେ ଶନିବାର ଦିନ ବଉଳ ଗଛରେ 7 ଥର ପରିକ୍ରମା କରନ୍ତୁ। ବଉଳ ଚାରାକୁ ଘରେ ରଖିବା ଦ୍ୱାରା ଘରର ମଙ୍ଗଳ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ନିଜର ଦେହର ଛାଇ ତୀର୍ଥସ୍ଥାନ, ଶ୍ମଶାନରେ ପରିସ୍ରା କରିବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଗରୁଡ଼ ଚିତ୍ର ଥିବା ଫଟୋ ଘରେ ରଖିଲେ ଚୋର ଭୟ, ବଜ୍ର ଭୟ, ଅଗ୍ନି ଭୟ ଦୂର ହୋଇଥାଏ। ନମ୍ବର 19, ବରପାତ୍ରରେ ଅଯୁଗ୍ମ ବର୍ଷ ସହିତ କନ୍ୟାର ଯୁଗ୍ମ ବର୍ଷ ହେଲେ ବିବାହରେ ଶୁଭ ହୋଇଥାଏ। ନମ୍ବର 20, ଧଳାପାରାର ମୂର୍ତ୍ତି ଘରେ ରଖିବା ଦ୍ୱାରା ମନରେ ସଦ୍ଭାବନା ଆସିଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଭୋଜନ କରିବା ସମୟରେ ପିତ୍ତଳ ବାସନ ବ୍ୟବହାର କରନ୍ତୁ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 22, ଘର ପାଖରେ ତେନ୍ତୁଳି ଗଛ ଏବଂ ତାଳ ଗଛ ଏବଂ ବାଉଁଶ ଗଛ ରଖନ୍ତୁ ନାହିଁ, ଏହା ଘର ପାଇଁ ଅଶୁଭ ହୋଇଥାଏ। ନମ୍ବର 23, ଗୁରୁବାର ଏବଂ ଶନିବାର ଦିନ ଘରୁ ଲୁହା ଜାତୀୟ ଜିନିଷ ବିକନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 24, ଦଶମୀ ତିଥିରେ ପଇ ଏବଂ ଏକାଦଶୀରେ ଶିମ୍ବ ଖାଆନ୍ତୁ ନାହିଁ। ତାପରେ ଦର୍ଶକ ବନ୍ଧୁ, ସୋମବାର ଦିନ ଧଳା ମନ୍ଦାର ଠାକୁରଙ୍କ ଉପରେ ଚଢ଼ାଇଲେ ଘରୁ ନକାରାତ୍ମକ ଦୃଷ୍ଟିରୁ ମୁକ୍ତି ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, ରବିବାର ଦିନ ଆମିଷ ଖାଇବା ଉଚିତ ନୁହେଁ ଏବଂ ଏହି ଦିନ ନିଜର ନଖ ଚୁଟି କାଟନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଜ୍ୱର କିମ୍ବା କାଶ ହେଉଥିବା ଲୋକଙ୍କୁ କ୍ଷୀର ପିଇବାକୁ ଦିଅନ୍ତୁ ନାହିଁ। ନମ୍ବର 28, ଘରର କବାଟ ଝରକାରେ ପାଲଟା ଲୁଗା ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ରାତିରେ ଶାଗ ଏବଂ ପିତା ଖାଦ୍ୟ ଖାଇବା ଉଚିତ ନୁହେଁ। ନମ୍ବର 30, ଘରେ ଅଭାବ ଲାଗି ରହୁଥିଲେ ଛୋଟ ପିତ୍ତଳ ଢାଳରେ କିଛି କଏନ୍ ଭର୍ତ୍ତି କରି ପଶ୍ଚିମ ଦିଗରେ ରଖନ୍ତୁ। ଦେଖିବେ, ଆପଣଙ୍କର ଘରର ଧନର ଅଭାବ ଦୂର ହୋଇଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।